ବିଶ୍ରାମୁଣ୍ଡା ଆଦିବାସୀ ସ୍କୁଲ ଅକ୍ତିଆର କରିବା ଏବଂ ସ୍କୁଲର ମହିଳା ଶିକ୍ଷୟିତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ପାରାଦୀପ ନଗର ବିଜେପି ପକ୍ଷରୁ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ତାଙ୍କର ଗିରଫ ଦାବି କରାଯାଇଛି। ଆଦିବାସୀ ପିଲାମାନଙ୍କୁ ମାଗଣା ପାଠ ପଢ଼ାଇବା ପାଇଁ ପାରାଦୀପ ବନ୍ଦର ପକ୍ଷରୁ 1982 ମସିହାଠାରୁ ବୃନ୍ଦାବନ କଲୋନୀରେ ବିର୍ସା ମୁଣ୍ଡାଙ୍କ ନାମରେ ସ୍କୁଲ କରାଯାଇଥିଲା। ମାତ୍ର କିଛି ବର୍ଷ ହେଲା ପାରାଦୀପର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏହି ସ୍କୁଲ ସହିତ ଅନ୍ୟ ଏକ ସ୍କୁଲକୁ ସାମିଲ କରିଛନ୍ତି। ରାଜନୈତିକ ପତିଆରା ଦେଖାଇ ବିର୍ସା ମୁଣ୍ଡା ସ୍କୁଲକୁ ଆସୁଥିବା ବନ୍ଦରର ଅନୁଦାନକୁ ମଧ୍ୟ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଶିକ୍ଷୟିତ୍ରୀମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ବସନ୍ତ ବିଶ୍ୱାଳ ଦୁର୍ବ୍ୟବହାର କରିଥିବା ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସ୍କୁଲର ଶିକ୍ଷୟିତ୍ରୀମାନେ। ଯାହାକୁ ନେଇ ପାରାଦୀପ ନଗର ବିଜେପି ପକ୍ଷରୁ ପ୍ରତିବାଦ କରାଯିବା ସହିତ ଥାନା ଛକରେ ପୂର୍ବତନ ପୌରାଧ୍ୟକ୍ଷ ତଥା ବନ୍ଦର ନଗରୀ ବିଜେଡ଼ି ସଭାପତି ବସନ୍ତ ବିଶ୍ୱାଳଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଗିରଫ ହବା আমার ଦାବି। ଏ ବସନ୍ତ ବିଶ୍ୱାଳ ଗିରଫ ହବା আমার ଦାବି।
बोल भारत माता के, बोल भारत माता के।